ମେଷ ରାଶି, the Magician card, the Death card, the Three of Cups। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବାକୁ ମଧ୍ୟ ଚାହିଁବେ। କିଛି ତ ମ୍ୟାଜିକ୍ ଦେଖେଇବେ ଆପଣ। କୌଣସି ମ୍ୟାଟର ଆଜି ଆପଣଙ୍କର ଏଫର୍ଟ ବହିର୍ଭୂତ ହେବ, କିଛି କରିବେନି, ପୁରା ନିଜ ଅନୁସାରେ ଯେମିତି ନାହିଁ ସେମିତି ହେଉ, କିନ୍ତୁ ରେଜଲ୍ଟ କ'ଣ ବାହାରିବ? ବହୁତ ଭଲ ବାହାରିବ, ଫେଭରେବଲ୍ ରହିବ ଆପଣଙ୍କ ପାଇଁକି। ବହୁତ ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଦେବୀ ମାଙ୍କ ଚନ୍ଦନ ଆଉ ସିନ୍ଦୁର ବି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି reverse, the Queen of Pentacles A card indicate କରୁଛି ଯେଉଁ ସୁଯୋଗ ମିଳିଥିଲା ଆପଣ ତାକୁ ଯଦି ବେଷ୍ଟ ୟୁଟିଲାଇଜ୍ କରିଦେଇଛନ୍ତି ଖୁସି ରହିବେ, ଯଦି କରିନାହାନ୍ତି, କିଛି ଭାବିଛନ୍ତି କରିବି କରିବିନି, ଆଜି ହାତରୁ ଚାଲିଯିବ, ଲସ୍ ହେଇଯିବ। ସେଥିପାଇଁ କୁହାଯାଏ ଶୁଭ୍ରସ ଶୀଘ୍ରମ, ଶୁଭ କାର୍ଯ୍ୟ ଶୀଘ୍ର କରିବା ଅତି ଜରୁରୀ। ଆପଣଙ୍କର ଆଜି କିଛି କଥାକୁ ନେଇକି ଚିନ୍ତିତ ରହିବେ ବା ଡିଷ୍ଟର୍ବ ହେବେ, କାହିଁକି ମୁଁ ଏ କାମ କଲେନି, ସେଥିପାଇଁକି ଆଜି କିଛି ଅନୁତାପ କରିବେ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ। ଆଜି ଗୋଡ଼ର କିଛି କେୟାର ନିଅନ୍ତୁ, ଧାଁ ଧପଡ଼ କଲାବେଳେ ଆପଣ ପାଦ ଖସିଯିବା, କିଛି ଆଘାତ ଲାଗିବାର ପସିବିଲିଟି ଅଛି। ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, the Ten of Cups, Two of Cups A card indicate କରୁଛି ଆପଣ ଆଜି ବହୁତ ସୁନ୍ଦର ଭାବରେ କୌଣସି କାମକୁ ମାଫ କରିକି ପୁଣି ଏକ ନୂଆ କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଆପଣଙ୍କର କିଛି କାମ ଆଗକୁ ବଢ଼ିବ, ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। କିଛି ରିସର୍ଚ୍ଚ କରୁଥିଲେ, କିଛି ଜାଣିବାକୁ ଚାହୁଁଥିଲେ, ଆଜି ଭଲ ଭାବରେ ଏଇ ଜିନିଷକୁ ବି ଜାଣିବେ। କୌଣସି କାମକୁ କିଭଳି କରାଯିବ, କିଛି ମ୍ୟାନେଜମେଣ୍ଟ କରିବେ, କିଛି ଆରେଞ୍ଜମେଣ୍ଟ କରିବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଦିନ ଅଛି, ସପୋର୍ଟ ମିଳିଯିବ, କାମ ସୁରୁଖୁରୁରେ ହେଇଯିବ। ମହିଳାମାନେ ଆଜି ପାରିବାରିକ ଲାଇଫରେ ଖୁସି ରହିବେ। ପସନ୍ଦର ଦ୍ରବ୍ୟ ତ କିଛି ଆପଣଙ୍କୁ ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର୍ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ହାତରୁ ଚାଲି ଯାଇପାରେ। ମାଇଣ୍ଡ ତ ଆଜି ବହୁତ ଡିଷ୍ଟର୍ବ ରହିବ। ଏମିତି ବି ତ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ରମା, ଚନ୍ଦ୍ରମା ଆଜି ନିଚରେ ଅଛନ୍ତି, ଅମାବାସ୍ୟା ଅଛି, ଏଣୁ ମାଇଣ୍ଡ ତ ଟିକେ ଡିଷ୍ଟର୍ବ ହେବ। ଯେଉଁମାନଙ୍କର କର୍କଟ ରାଶି ଆଉ କର୍କଟ ଲଗ୍ନ ଅଛି, ଆପଣ ଆଜି ଯଦି ବି ଡିପ୍ରେସ୍ ଫିଲ୍ କରୁଛନ୍ତି, ଆପଣ ନିଜର ଯେତିକି ଇମ୍ପୋର୍ଟାଣ୍ଟ କାମ ଅଛି ସେୟାକୁ କରିନିଅନ୍ତୁ। ପର୍ସନାଲ କାମରେ ବ୍ୟସ୍ତ ରୁହନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ କୁ ପ୍ଲାନିଂ କରନ୍ତୁ, ଫାଇନାଲ୍ କରନ୍ତୁ ନାହିଁ, ରଙ୍ଗ ହେଇପାରେ। ଖାଇବା ପିଇବା, ଘର, ପର୍ସନାଲ କାମରେ ଆଜି ଠିକ୍ ରୁହନ୍ତୁ। ପୁରୁଣା କାମକୁ ଆଜି କମ୍ପ୍ଲିଟ୍ କରନ୍ତୁ, ନଚେତ ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ଧୋକା ମିଳିପାରେ କିମ୍ବା ଖର୍ଚ୍ଚ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Six of Cups, Two of Swords, the Ace of Wands, good news ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ। ଆପଣଙ୍କୁ ଆଜି ଯେଉଁ ଲୋକଙ୍କ ସହିତ କନେକ୍ଟ ଅଛନ୍ତି, ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ମିଟିଂ କରୁଛନ୍ତି କିମ୍ବା ସାକ୍ଷାତ କରୁଛନ୍ତି, ଯାହା ସହିତ ଆଜି ଆପଣଙ୍କର କାମ ଅଛି, ଆପଣଙ୍କୁ ସପୋର୍ଟ ମିଳିବ, କୋଅପରେସନ୍ କରିବେ ଆଉ ଆପଣ କାମ ମଧ୍ୟ ଆଗକୁ ହେଇଯିବ। କିଛି ଲିମିଟେସନ୍କୁ ଆପଣଙ୍କୁ ପାର କରିବେ।
ଖୁସି ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ଆଜି ବି ଭାଗ୍ୟ ବି ସାଥି ଦେଉଛି, କରି ବି ପାରନ୍ତି, କାରଣ ଆପଣଙ୍କୁ କିଛି ଆଜି ବ୍ୟାରିୟର ନାହିଁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାରଣ ଆପଣଙ୍କ ଭିତରେ ଆଜି ଉଚ୍ଚ ଚିନ୍ତାଧାରା ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଏନର୍ଜେଟିକ୍ ରହିବେ। ଶୁଭ କାର୍ଯ୍ୟରେ ଆପଣ ଆଜି କିଛି ଆଗେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, the Hanged Man, the Strength card, the Five of Pentacles। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବି ବହୁତ ଭଲ ରହିବ। ଆପଣଙ୍କର କିଛି କାମ ଷ୍ଟାଗନେଟ୍ ହେଇଯାଇଥିଲା, ଆଗକୁ ବଢ଼ିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ବିଭିନ୍ନ କାମକୁ କେମିତି କରିବାକୁ ଅଛି ସେଇ ଦିଗରେ ଆଜି ଆପଣ କିଛି ଷ୍ଟେପ୍ ନେବେ, ନିଜକୁ ପ୍ରୁଭ୍ କରିବେ। ବହୁତ ବିଜି ବି ରହିବେ। ବିଭିନ୍ନ ଦାୟିତ୍ୱକୁ ଆଜି ସମ୍ପନ୍ନ କରିବା ପାଇଁକି କିଛି କାମ କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ନୂଆ ରୂପରେ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମ କଥା କିମ୍ବା କାହା ସହିତ ଡିଲ୍ କରିବା ଏସବୁକୁ ନେଇକି ଆଜି ବ୍ୟସ୍ତ ରହିବେ। କିନ୍ତୁ ଅମାବାସ୍ୟା ଯେହେତୁ ଅଛି, ନୂଆ କାମ କରନ୍ତୁ ନାହିଁ। ପୁରୁଣା କାମକୁ ଯେତେ ସାରିବେ, ଯେତେ କରିବେ, ସେତେ ବେଟର୍ ରହିବ। କିନ୍ତୁ ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Page of Cups, the Fool card, Seven of Swords। ଆଜି କିଛି ନୂଆ ଷ୍ଟେପ୍ ନେବେ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କିଛି ଇମୋସନାଲ୍ ଆପଣ ଆଟାଚ୍ ରହିବେ, ତା ସହିତ ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ବି ବହୁତ ଭଲ ରହିବ। କୌଣସି କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି କିମ୍ବା ଏଇ ଦିଗରେ ଯିବା ପାଇଁକି କିଛି ମାଇଣ୍ଡକୁ ଆସିବ। କିଛି ହାୟର ଅଥରିଟି ଆପଣଙ୍କୁ କିଛି ପ୍ରଶଂସା କରିବେ କିମ୍ବା କିଛି ଦାୟିତ୍ୱ ବି ଦେବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି ଆଜି ବହୁତ ଭଲ ଭାବରେ କରିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, Eight of Wands reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି, ସେତିକି ଭିତରେ ରୁହନ୍ତୁ। ବିୟଣ୍ଡ କାପାସିଟି ଆଜି ଯାଆନ୍ତୁ ନାହିଁ। ସମୟ ଆପଣଙ୍କୁ ବା ସାଥୀ ଦେଉନି କିମ୍ବା ଆପଣଙ୍କର ଯେତେ ରୁଟିନ୍ ୱାର୍କ ଅଛି କରିପାରିବେ, ଯେତିକି କନଫିଡେନ୍ସ ଅଛି, ଯେତିକି ପାରିବେ ସେତିକି କରନ୍ତୁ। ଓଭର ବର୍ଡ଼ନ ଆଜି ନିଅନ୍ତୁ ନାହିଁ, ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। କଳି ଝଗଡ଼ାକୁ ଆଭଏଡ଼ ବି କରିପାରିବେ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ବି କିଛି କମିଯିବ। ଅଯଥା ଟେନସନ୍ ଆଜି କିଛି ନିଅନ୍ତୁ ନାହିଁ। ନର୍ମାଲ ଲାଇଫ୍ ରୁଟିନ୍ ୱାର୍କକୁ ଆଜି ଫଲୋ କରନ୍ତୁ। ନିଜକୁ ଆଜି ଯେତେ ପ୍ରୋଟେକ୍ଟ କରିପାରିବେ, ନିଜକୁ କେତେ ଭଲ ପାଆନ୍ତି ଆପଣ ହିଁ ଆଜି ଜାଣିବେ, କାରଣ ଅସୁବିଧା ସମୟରେ ଆମର କାପାସିଟିକୁ ଆମେ ଜାଣିଥାଉ କେତେ କରିପାରୁଛୁ। ଯଦି ୱିକ୍ ପର୍ସନ୍ ଅଛୁ, ୱିକ୍ ଆମେ ଭାଙ୍ଗି ପଡ଼ିବୁ, ନଷ୍ଟ ହେଇଯିବୁ। ଅଲଗା ଲୋକଠୁ କାହିଁକି ଏକ୍ସପେକ୍ଟ କରିବୁ? ଆଜି ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଦେବୀ ମାଙ୍କ ଚନ୍ଦନ ଆଉ ସିନ୍ଦୁର ବି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Wands, the Lovers card, the Four of Swords। ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି। ତା ସହିତ ଆଜି ବହୁତ କଥାବାର୍ତ୍ତା କରିବେ ଲୋକମାନଙ୍କ ସହିତ, ଆପଣଙ୍କର ପାର୍ଟନରଙ୍କ ସହିତ କିଛି ଡିଲ୍ କରିପାରନ୍ତି। ଅନ୍ୟ ଅନ୍ୟ ଲୋକଙ୍କୁ ନେଇକି କିଛି କାମ ମଧ୍ୟ କରିବେ, ଯାତ୍ରା ବି କରିବେ। କିଛି ବଡ଼ ଦାୟିତ୍ୱ କିଭଳି ଭଲ ଭାବରେ ହେବ ଆରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। କିଛି ବିଜନେସ୍ ଡିଲ୍କୁ ଇମ୍ପୋର୍ଟାନ୍ସ ଆଜି ବହୁତ ଦେବେ। ଏ ଦିଗରେ ବି କିଛି ଲାଭ ବି ମିଳିବ ଆପଣଙ୍କୁ। ଆଜି ଏକ ଅନନୋନ୍ ବ୍ୟକ୍ତି ବି ସାହାଯ୍ୟ କରିବେ। ଯାତ୍ରାରୁ କିଛି ଫାଇଦା ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, କାମ କରିବେ, ସେବା କରିବେ, ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ। କିନ୍ତୁ ଆଜି କିଛି ଚାହାନ୍ତୁ ନାହିଁ। ଆପଣ ଚାହିଁଲେ ବି ଆଜି ମିଳିବ ନାହିଁ, ଏ ଆପେ ଆପେ ମିଳିବ। ଶୁଭ କାମର କେବେ ଫଳ କ୍ଷୟ ହୁଏ ନା ବା କୁଆଡ଼େ ଯାଏ ନା, ତା ଟାଇମ୍ରେ ମିଳେ, ଭଗବାନ ବି ନେଇପାରିବେ ନାହିଁ। ତେଣୁ ଯେଉଁଟା ବେଷ୍ଟ କାମ କରିନିଅନ୍ତୁ, କିଛି ଆଶା ବି କରନ୍ତୁ ନାହିଁ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। ଆଜି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଶତ୍ରୁ କୌଣସି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଡିଲ୍ କରିବାକୁ ଅଛି, ଏଗୁଡ଼ା ସବୁ କେମିତି କରାଯିବ ଗୁରୁତ୍ୱ ଦିଅନ୍ତୁ। ଆଜି ପ୍ରୋବ୍ଲେମକୁ ବେଶୀ ଚିନ୍ତା ନ କରି ସଲ୍ୟୁସନକୁ ବେଶୀ ଆଜି ଚିନ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି କିଛି ଗଙ୍ଗା ଜଳ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, Two of Wands, the Knight of Cups, the Four of Cups, A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଭଲ କାମ କରିବେ, କିଛି ମାଇଣ୍ଡକୁ ଭଲ ଚିନ୍ତାଧାରା ବି ଆସିବ। ପିଲାମାନଙ୍କର ଆଜି କିଛି ସୁରୁଖୁରୁରେ କାମ ହେଇଯିବ, ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ଭିତରର ଚାଇଲ୍ଡନେସ୍କୁ ଆପଣ ଆଜି ଆଇଡେଣ୍ଟିଫାଏ କରିବେ, ପାଷ୍ଟ ମେମୋରି ସହିତ ଯିବେ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ବି କଟିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the World card, the Page of Swords, the Page of Pentacles। ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଘରକୁ ସଜାଡ଼ିବେ, ଘର କାମ କରିବେ, ଅଫିସକୁ ସଜାଡ଼ିବେ, ଅଫିସ ପାଇଁ କିଛି ସାମାନ କିଣାକିଣି କରିବା ପାଇଁକି ଆଜି ପ୍ଲାନିଂ କରିବେ। କିଛି ସଫାସଫି କରିବାର ଉପରେ ଗୁରୁତ୍ୱ ଦେବେ, ଖାଇବା ଖୋଇବାରେ ଆଜି ଗୁରୁତ୍ୱ ଦେବେ, କୌଣସି ଫ୍ୟୁଚର ଥିଙ୍କିଙ୍ଗକୁ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର ପର୍ସନାଲ ସାମାନ କିଣାକିଣି କରିବେ, କିଚେନ୍ ଜିନିଷ କିମ୍ବା ଘରର କିଛି ଏଇସବୁ କେମିତି କିଣା ହେବ ଆରି ଉପରେ ଗୁରୁତ୍ୱ ଦେବେ। କୌଣସି ଅତି କ୍ଲୋଜ୍ ପର୍ସନ୍, ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ଆପଣ ଆଜି କ୍ଲୋଜ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କେମିତି କରାଯିବ ଆରି ଉପରେ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।